ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଶିଶୁ ଆଶ୍ରମ ତରଫରୁ ନିଯୁକ୍ତି ରହିଛି, ଯାହାକି ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତେବେ ଏଥିରେ କେତୋଟି ଭ୍ୟାକେନ୍ସି ରହିଛି, କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍, ସବୁକିଛି ଡିଟେଲରେ ଜାଣିବା, ଯାହାକି ଆପଣମାନଙ୍କୁ ଅନଲାଇନରେ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣ ଅଷ୍ଟମ କିମ୍ବା ଦଶମଟି ବି ଯୋଗ୍ୟତା ରହିଛି ପଢ଼ିଛନ୍ତି, ତେବେ ଆପଣଙ୍କୁ ସେଥିପାଇଁ ମଧ୍ୟ ନିଯୁକ୍ତି ବି ମିଳିଯିବ। 10th ବା 8 ଲେଭେଲରେ ବି ନିଯୁକ୍ତି ରହିଛି। ଉଭୟ ମହିଳା ପୁରୁଷ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିବା କେତୋଟି ଭ୍ୟାକେନ୍ସି ରହିଛି, କ'ଣ ରହିଛି ନୋଟିଫିକେସନ୍। ବାସ୍, ତା ପୂର୍ବରୁ ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନ୍, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଆପଣ ଚାହିଁଲେ ଡାଉନଲୋଡ୍ କରି ଚେକ୍ କରିପାରିବେ। ଏମିତିକି ୱେବସାଇଟ୍ର ସବୁକିଛି ଷ୍ଟେପ୍ ବାଇ ଷ୍ଟେପ୍ ମେନସନ୍ ଅଛି, ଯାହାକି ଥରଟିଏ ଭିଜିଟ୍ କରିନିଅନ୍ତୁ। ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଯାହାକି ଶିଶୁ ଆଶ୍ରମ at post district Jagatsinghpur district ତରଫରୁ ଆସିଛି, ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ତରଫରୁ। ତେଣୁ ଆପଣ ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ପ୍ରାର୍ଥୀ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଯେଉଁ ଆପଣ ଆପ୍ଲାଏ କରିପାରିବେ, ଯାହାର ଲାଷ୍ଟ ଡେଟ୍ ଦେଖନ୍ତୁ 15/5/2021। ଏଇ ଡେଟ୍ ପୂର୍ବରୁ ଆପଣମାନଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଏମିତିକି ଆପଣ ଚାହିଁଲେ ଏହାର ୱେବସାଇଟ୍ ଏମିତିକି ଦେଖିପାରିବେ, ଯାହାକି www.shishuashram.com ଆପଣଙ୍କର ୱେବସାଇଟ୍ଟି ରହିଛି। ତେବେ ଏଥିରେ ଦେଖନ୍ତୁ, ପୋଷ୍ଟ କଥା କହିବା ଦେଖନ୍ତୁ, ଯାହାକି ଚାଇଲ୍ଡ ଫାଷ୍ଟ ରହିଛି ଚିଲଡ୍ରେନ୍ସ ହୋମ୍ରେ ଆପଣଙ୍କୁ ହାଉସ୍ ମଦର ବା ଫାଦରରେ ଗୋଟିଏ ଭ୍ୟାକେନ୍ସି ରହିଛି। ଏଥିରେ କ୍ୱାଲିଫିକେସନ୍ କ'ଣ ନା ଯେଉଁମାନେ ଗ୍ରାଜୁଏସନ୍ କରିଥିବେ ଇନ୍ ଏନି ଡିସିପ୍ଲିନ୍, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଲିମିଟ୍ ଦେଖନ୍ତୁ, ଲୋୟର ଏଜ୍ ଯାହାକି 21ରୁ 45 ବର୍ଷ ବୟସ ଭିତରେ ହେଇଥିବ। 1/1/2021 ସୁଦ୍ଧା 11,000 ପର ମନ୍ଥ ପେ ସ୍କେଲ୍ ରହିଛି। ତାପରେ ନେକ୍ସଟ ଦେଖନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ରେ ଏଥିରେ ଗୋଟିଏ ଭ୍ୟାକେନ୍ସି ରହିଛି। ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ନା ଯେଉଁମାନେ କମ୍ପାଉଣ୍ଡର ଫାର୍ମାସିଷ୍ଟିକ୍ କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ, କିମ୍ବା ଡିପ୍ଲୋମା ଇନ୍ ଆୟୁର୍ବେଦିକରେ କରିଥିଲେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଏଠି ମଧ୍ୟ 21ରୁ 45 ବର୍ଷ ଭିତରେ ରହିଛି, 1/1/2021 ସୁଦ୍ଧା। ପ୍ଲସ୍ ଏଥିରେ ଆପଣଙ୍କୁ 9,000 ପର ମନ୍ଥ ପେ ସ୍କେଲ୍ ରହିଛି। ନେକ୍ସଟ ଗୋଟେ ଦେଖନ୍ତୁ, ହାଉସ୍ କିପରରେ ଏଥିରେ ଅଣ୍ଡର ମେଟ୍ରିକ୍, ଯାହାକି ଅଷ୍ଟମରୁ ଦଶମ ଶ୍ରେଣୀ ପାସ୍ ହେଉଥିଲେ ଆପଣ ନିଯୁକ୍ତି ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଆପଣଙ୍କର ଲୋୟର ଏଜ୍ ଯାହାକି 21ରୁ 45 ବର୍ଷ ବୟସ ଭିତରେ ହେଇଥିବ, 1/1/2021 ସୁଦ୍ଧା, 6,000 ପର ମନ୍ଥ ପେ ସ୍କେଲ୍ ରହିଛି। ନେକ୍ସଟ ଗୋଟେ ଦେଖନ୍ତୁ, ମ୍ୟାନେଜର କୋଅର୍ଡିନେଟର, ଏଥିରେ ଗୋଟିଏ ଭ୍ୟାକେନ୍ସି ରହିଛି। କ୍ୱାଲିଫିକେସନ୍ କ'ଣ ନା ଯେଉଁମାନେ ମାଷ୍ଟର ଇନ୍ ସୋସିଓଲୋଜି କିମ୍ବା ସୋସିଆଲ ୱାର୍କ କିମ୍ବା ଆପଣ ସାଇକୋଲୋଜି କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ସେମ୍ ରହିଛି, 21ରୁ 45 ବର୍ଷ। ଏଥିରେ ପେ ସ୍କେଲ୍ ରହିଛି 17,500 ପର ମନ୍ଥ। ତାପରେ ନେକ୍ସଟ ଦେଖନ୍ତୁ, ଯେଉଁଟାକି ନର୍ସରେ ଆପଣ ଗୋଟିଏ ଭ୍ୟାକେନ୍ସି ରହିଛି। ଏଥିରେ ଯେଉଁମାନେ BSc nursing କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଲିମିଟ୍ ସେମ୍ ରହିଛି, 21ରୁ 45, 9,000 ପର ମନ୍ଥ ପେ ସ୍କେଲ୍। ତାପରେ ଭ୍ୟାକେନ୍ସି କଥା, ଡକ୍ଟରରେ ଗୋଟିଏ ଭ୍ୟାକେନ୍ସି। ଏଥିରେ ଦେଖନ୍ତୁ, କ୍ୱାଲିଫିକେସନ୍ ଦେଖନ୍ତୁ, ପେଡିଆଟ୍ରିସିଆନ୍ କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ସେମ୍ ରହିଛି, 7,500 ପେ ସ୍କେଲ୍ ରହିଛି। ତାପରେ ଦେଖନ୍ତୁ ଆଇଏସ୍ରେ ଏଥିରେ ଆପଣ ଚାରୋଟି ଭ୍ୟାକେନ୍ସି ରହିଛି। ଏଥିରେ ଅଣ୍ଡର ମେଟ୍ରିକ୍, ଯାହାକି ଅଷ୍ଟମରୁ ଦଶମ ଶ୍ରେଣୀ ଯୋଗ୍ୟତା ଥିଲେ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ 21ରୁ 45 ରହିଛି, 6,000 ପର ମନ୍ଥ ପେ ସ୍କେଲ୍ ରହିଛି। ତାପରେ ଦେଖନ୍ତୁ, ଚୌକିଦାର, ଏଥିରେ ମଧ୍ୟ ଗୋଟିଏ ଭ୍ୟାକେନ୍ସି ରହିଛି। ଏଥିରେ ଅଣ୍ଡର ମେଟ୍ରିକ୍ ଦେଇଛି, ଯାହାକି ଅଷ୍ଟମରୁ ଦଶମ, ଏଜ୍ ଲିମିଟ୍ ସେମ୍ ରହିଛି, 21ରୁ 45, 6,000 ପର ମନ୍ଥ ପେ ସ୍କେଲ୍ ରହିଛି। ତେବେ ଯାହାକି ଏଇ କିଛି ଅପଡେଟ୍ ନୋଟିଫିକେସନ୍ ରହିଥିଲା। ତେବେ ଆପଣ ଚାହିଁଲେ ଏହାର ଅଫିସିଆଲ ଏଇ PDFକୁ ଡାଉନଲୋଡ୍ କରନ୍ତୁ ବା ୱେବସାଇଟ୍ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି ମେନସନ୍ ରହିଛି। ଦେଖନ୍ତୁ, ଏଥିରେ ଡକ୍ୟୁମେଣ୍ଟ କ'ଣ ନା self attest photocopy secondary certificate, HS certificate, graduation certificate, post graduation certificate, ଏମିତିକି one recent self attest colour photography। ତେବେ ଏଇସବୁ ଜିନିଷ ଦେଇଦେଇଛି। ତେବେ ନିହାତି ଥରଟେ PDF check କରିନିଅନ୍ତୁ। ଲିଙ୍କ୍ ଦେଇଦେଇଛୁ ଆମେ ଡେସ୍କ୍ରିପସନ୍ରେ।